ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତୁମମାନଙ୍କୁ କମ୍ପିଟେଟିଭ୍ ଆଚିଭର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମାରର କିଛି ବଛା ବଛା କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ପ୍ରଥମେ ଆମେ ଆଜି ଓଡ଼ିଆ ଗ୍ରାମାରର ବେସିକ୍ କ୍ୱେଶ୍ଚନ୍ ଆନ୍ସର୍ କରିବା। ମୁଁ ଯେଉଁ ସବୁ କ୍ୱେଶ୍ଚନ୍ କହିବି, ତୁମେ ତା'ର ଆନ୍ସର୍ କରିବାକୁ ଚେଷ୍ଟା କର ଏବଂ ଦେଖ ତୁମର କେତେ ଠିକ୍ ରହୁଛି ଏବଂ ତାହା ତୁମେ କମେଣ୍ଟ କରିବାକୁ ଚେଷ୍ଟା କର। ତାହେଲେ ଡେରି ନକରି ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ପିଲାମାନେ, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାଷା, ଇଙ୍ଗିତ, ଚିତ୍ର, ଇସାରା। କ'ଣ ପିଲାମାନେ କୁହ ଶୀଘ୍ର, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ନା ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। 2 ନମ୍ବର ପ୍ରଶ୍ନ ଦେଖିବା, ଭାଷା ସର୍ବଦା ଡେସ୍। ପିଲାମାନେ, ଭାଷା ସର୍ବଦା କ'ଣ? ସ୍ଥିତିଶୀଳ ନା ପରିବର୍ତ୍ତନଶୀଳ, ପ୍ରଗତିଶୀଳ ନା ଚଳନଶୀଳ? କ'ଣ ହୋଇଥାଏ? ନା ଭାଷା ସର୍ବଦା ପରିବର୍ତ୍ତନଶୀଳ ହୋଇଥାଏ। 3 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଏହା ମନୁଷ୍ୟର ମୁଖ ନିଃସୃତ, ଏହା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ, ସବୁଗୁଡ଼ିକ ଠିକ୍। କେଉଁଟା ହେବ? ଭାଷାର ଲକ୍ଷଣ କେଉଁଟି? ନା ଏହା ମନୁଷ୍ୟର ମୁଖ ନିଃସୃତ, ଏହା ବି ଠିକ୍। ଏହା ଅର୍ଥ ପ୍ରକାଶ କରେ, ଏହା ବି ଠିକ୍। ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ, ଏହା ବି ଠିକ୍। ତାହେଲେ କ'ଣ ହେବ ଉତ୍ତର? ସବୁଗୁଡ଼ିକ ଠିକ୍। ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ପିଲାମାନେ, ଭାଷାର ବ୍ୟାକରଣର ସରି ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? କଥୋପକଥନ, ଲିଖନ, ପଠନ, ସବୁଗୁଡ଼ିକ ଠିକ୍। କେଉଁଥିରେ ହୋଇଥାଏ? ନା ଭାଷାରେ ବ୍ୟାକରଣର ପ୍ରୟୋଗ କଥୋପକଥନରେ ବି ହୋଇଥାଏ, ଲିଖନରେ ବି ହୋଇଥାଏ, ପଠନରେ ବି ହୋଇଥାଏ। ତ ଏଥିରେ ଉତ୍ତର କ'ଣ ହେବ? ଏଥିରେ ସବୁଗୁଡ଼ିକ ଠିକ୍, ଆନ୍ସର୍ ଡି ହେବ ପିଲାମାନେ। 5 ନମ୍ବର, ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଗତ? ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଗତ? ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ, ମଧ୍ୟ ଭାରତୀୟ ଆର୍ଯ୍ୟ, ନବ୍ୟ ଭାରତୀୟ ଆର୍ଯ୍ୟ ନା କୌଣସିଟି ନୁହେଁ? ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ପିଲାମାନେ ଆନ୍ସର୍ କର। ଏହାର ସଠିକ୍ ଆନ୍ସର୍ ହେଉଛି ନବ୍ୟ ଭାରତୀୟ ଆର୍ଯ୍ୟ। ଏହାର ଉତ୍ତର ହେଉଛି ନବ୍ୟ ଭାରତୀୟ ଆର୍ଯ୍ୟ। ଆର୍ଯ୍ୟମାନେ ପିଲାମାନେ, ଯେତେବେଳେ ଆମର ପ୍ରାଚୀନ ଭାଷାକୁ, ଯେଉଁ ସଂସ୍କୃତ ଭାଷା, ତାକୁ ଆର୍ଯ୍ୟ ଭାଷା ବୋଲି କୁହାଯାଏ। ତ ଆର୍ଯ୍ୟ ଭାଷା ହେଉଛି ସର୍ବପ୍ରାଚୀନ ଭାଷା। ତ ଓଡ଼ିଆ ଭାଷା ହେଉଛି ଏ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆନ୍ସର୍ ସି ହେବ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ବଙ୍ଗଳା, ହିନ୍ଦୀ, ସଂସ୍କୃତ, ପାଲି। ବଙ୍ଗଳା, ହିନ୍ଦୀ, ସଂସ୍କୃତ, ପାଲି। ପିଲାମାନେ, ଏହାର ଉତ୍ତର ହେବ ପାଲି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷା ହେଉଛି ପାଲି। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ଗୁଜୁରାଟୀ, ମରାଠୀ, ବଙ୍ଗଳା, ସବୁଗୁଡ଼ିକ। କେଉଁଟା ହେବ? ନା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଗୁଜୁରାଟୀ, ମରାଠୀ, ବଙ୍ଗଳା, ଏ ସବୁଗୁଡ଼ିକ ହେବ। ତ ଆମେ ଦେଖିଛେ ଯେଉଁ ପିଲାମାନେ, ଯେ ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଗତ, ତାହା ମଧ୍ୟ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଗତ ଥିଲା। ତେଣୁ ଏସବୁ ମଧ୍ୟ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଗତ ହେବ। 8 ନମ୍ବର ପିଲାମାନେ, ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ପିଲାମାନେ, ଏହାର ଉତ୍ତର ମୁଁ ଟିକେ ଆଗରୁ କହିଯାଇଛି, ତୁମେ କହିବାକୁ ଚେଷ୍ଟା କର। ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଆଉ କୌଣସିଟି ନୁହେଁ। କେଉଁଟା ଆନ୍ସର୍ ହେବ? ନା ଏହାର ଆନ୍ସର୍ ସି ହେବ। ଏହାର ଆନ୍ସର୍ ସି ହେବ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେବ। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ପିଲାମାନେ, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ନା ଧ୍ୱନି ଲିଖିତ ରୂପ, କିନ୍ତୁ ଯାହା ଉଚ୍ଚାରିତ। ବିରେ ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ। ଧ୍ୱନି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଡି ସବୁଗୁଡ଼ିକ ସତ୍ୟ। କେଉଁଟା ହେବ? ନା ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ହେଉଛି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ହେଉଛି ତାର ଲିଖିତ ରୂପ।
ଦେଖ ପିଲାମାନେ, ଧ୍ୱନି ବା ଯେଉଁ ବର୍ଣ୍ଣ କାହାକୁ କହିବା? ବର୍ଣ୍ଣ ମାନେ ମନୁଷ୍ୟ ତାହାର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ଭାଷାର ମାଧ୍ୟମ ଲୋଡ଼ିଥାଏ। ମଣିଷର ଭାଷା ତାର କଣ୍ଠରେ ଉଚ୍ଚାରିତ ଅର୍ଥ ଉଦ୍ଦୀପକ ଧ୍ୱନି ସମଷ୍ଟି ବ୍ୟତୀତ ଅନ୍ୟ କିଛି ନୁହେଁ। ତ ସାର୍ଥକ ଶବ୍ଦ ଗୁଡ଼ିକର ସହାୟତା ବଳରେ ହିଁ ମନୁଷ୍ୟ ତାର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିଥାଏ, ଯାହାକି ଧ୍ୱନି। ବାକି ବର୍ଣ୍ଣ ବା ଅକ୍ଷର କାହାକୁ କହିବା ନା ମନୁଷ୍ୟର କଣ୍ଠଚରିତ ଧ୍ୱନି ଗୁଡ଼ିକ, ପ୍ରଥମେ ଯେଉଁ ଧ୍ୱନି ସୃଷ୍ଟି ହେଲା, ସେ କଣ୍ଠଚରିତ ଧ୍ୱନି ଗୁଡ଼ିକ ଲିଖିତ ରୂପ ବା ତାର ଯେଉଁ ସଂକେତ, ତାକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ପିଲାମାନେ ଜାଣିଛନ୍ତି ଯେ ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି? ନା ଓଡ଼ିଆରେ ସ୍ୱରବର୍ଣ୍ଣ ହେଉଛି 11ଟି। ଆଉ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ନା 39ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆଉ ତୁମେମାନେ ଜାଣିଛ ଯେ ବର୍ଗୀୟ ବର୍ଣ୍ଣ କେତେ ଭାଗରେ ବିଭକ୍ତ କରାଯାଇଛି? ନା ବର୍ଗୀୟ ବର୍ଣ୍ଣ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ନା କ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। କ ବର୍ଗରେ କିଏ କିଏ ଯାଉଛନ୍ତି? ନା କ ବର୍ଗରେ କ, ଖ, ଗ, ଘ, ଙ। ଚ ବର୍ଗରେ କିଏ କିଏ ଯାଉଛନ୍ତି? ନା ଚ, ଛ, ଜ, ଝ, ନ୍ୟ। ଟ ବର୍ଗରେ କେଉଁମାନେ ଯାଉଛନ୍ତି? ନା ଟ, ଠ, ଡ, ଢ, ଣ। ତ ବର୍ଗରେ କିଏ କିଏ ଯାଉଛନ୍ତି? ନା ତ, ଥ, ଦ, ଧ, ଦନ୍ତାନ। ପ ବର୍ଗରେ କିଏ କିଏ? ନା ପ, ଫ, ବ, ଭ, ମ, ଏମାନେ ଯାଉଛନ୍ତି। ଆଚ୍ଛା ପିଲାମାନେ, ଆମ ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ? ନା ଗୋଟିଏ ହେଲା ସ୍ୱରବର୍ଣ୍ଣ, ଅନ୍ୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ତୁମେମାନେ ଜାଣିଛ କ'ଣ କ'ଣ ସ୍ୱରବର୍ଣ୍ଣ ଗୁଡ଼ିକ? ନା 11ଟି ସ୍ୱରବର୍ଣ୍ଣ ହେଉଛି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଏତିକି ହେଲା 11ଟି ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ନା ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ସ୍ୱରବର୍ଣ୍ଣ ସହିତ ଯୁକ୍ତ ହୋଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇଥାନ୍ତି। ଏବଂ ଦେଖିବା ନା ଯେଉଁ ବର୍ଗ ବର୍ଣ୍ଣ କଥା ମୁଁ କହିଥିଲି ପିଲାମାନେ, ଯେଉଁ 5 ଭାଗରେ ବିଭକ୍ତ କରାଯାଇଛି, ପୁଣି ସେଇ ବର୍ଗ ବ୍ୟଞ୍ଜନର ତାହାର ପୁଣି ବିଭାଗୀକରଣ ହେଇଛି। ଯେଉଁ କ ବର୍ଗରେ ତ ତାକୁ କ'ଣ କହନ୍ତି? ଯେଉଁ କ ବର୍ଗରେ ଯେଉଁଗୁଡ଼ିକ 5ଟି ଯାଉଲା, କ, ଖ, ଗ, ଘ, ଙ ଯାଉଲା, ତାକୁ କଣ୍ଠ୍ୟ ବର୍ଣ୍ଣ କହନ୍ତି, ଯାହା କଣ୍ଠରୁ ଉଚ୍ଚାରିତ ହୋଇଥାଏ। ଚ ବର୍ଗରେ କ'ଣ? ତାକୁ ତାଲବ୍ୟ ବର୍ଣ୍ଣ ତାକୁ କହନ୍ତି। ଟ ବର୍ଗରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ମୂର୍ଦ୍ଧନ୍ୟ ବର୍ଣ୍ଣ କହନ୍ତି। ତ ବର୍ଗରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ଦନ୍ତ୍ୟ ବର୍ଣ୍ଣ କହନ୍ତି। ଆଉ ପ ବର୍ଗରେ ଯେଉଁମାନେ ଯାଉଛନ୍ତି ତାକୁ ଓଷ୍ଠ୍ୟ ବର୍ଣ୍ଣ କହନ୍ତି। ଆଉ ଯେଉଁ ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ, ନା ଅବର୍ଗୀୟ ବ୍ୟଞ୍ଜନମାନଙ୍କର ବର୍ଗ ନାହିଁ, ସେଗୁଡ଼ିକ ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ହୋଇଥାଏ। ଆମେ ଜାଣିବା ଅନ୍ତସ୍ଥ ବର୍ଣ୍ଣ କାହାକୁ କୁହାଯାଏ? ନା ଅସ୍ତେଜ, ୟ, ର, ଳ, ଲ, ୱ। ଉଚ୍ଚାରଣ ବେଳେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନ ମଧ୍ୟବର୍ତ୍ତୀ, ତେଣୁ ଏହାକୁ ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ନାମରେ ନାମିତ। ଆଉ ଗୋଟେ କଥା ବିଷୟରେ ଜାଣିବା ନା ଉଷ୍ମ ବର୍ଣ୍ଣ ଜାଣିଛନ୍ତି ତ? ଉଷ୍ମ ବର୍ଣ୍ଣ କାହାକୁ କୁହନ୍ତି? ନା ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, ଏଗୁଡ଼ିକ ଉଚ୍ଚାରଣ ବେଳେ ଉଷ୍ମ ବାୟୁ ନିର୍ଗତ ହୁଏ, ତ ଏହାକୁ ଉଷ୍ମ ବର୍ଣ୍ଣ କୁହାଯାଏ। ପିଲାମାନେ, ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏଗୁଡ଼ା ସବୁ ପରୀକ୍ଷା ପାଇଁ ଉପଯୋଗୀ। ଗ୍ରାମାର ହେଉଛି ମାନେ ସବୁଠୁ ଯେଉଁ ପାର୍ଟ ରହିଛି ଓଡ଼ିଆରେ, ଏଇ ଗ୍ରାମାରରେ ହିଁ ତୁମର ମାର୍କ ଭଲ ଆସିବ। ଏଥିରେ ଯେଉଁ ଓଡ଼ିଆରେ ଯେଉଁଗୁଡ଼ିକ ଦେଇଛି, ଆମେ ଓଡ଼ିଆରେ ଗ୍ରାମାର ଯଦି ଆମେ ବେସିକ୍ ନ ଜାଣୁଛେ, ତ ଆମେ ଯେଉଁ ଆଗକୁ ଯେଉଁଗୁଡ଼ିକ ସବୁ ପଢ଼ିବା ସେଗୁଡ଼ିକ ତୁମେମାନେ କିଛି ବୁଝିପାରିବ ନାହିଁ। ତେଣୁ ଗ୍ରାମାରରେ ଆମେ ଯଦି ବେସିକ୍ ଷ୍ଟ୍ରଙ୍ଗ କରିଦେଉଛେ, ତ କ'ଣ ଯେ ଗ୍ରାମାରରେ କୌଣସି ବି ପାର୍ଟ ଆମର ଅସୁବିଧା ହେବ ନାହିଁ। ପିଲାମାନେ, ଆଉ ଗୋଟେ ଜାଣିବେ ଯେ ଅଯୋଗବାହ ବର୍ଣ୍ଣ। ନା ଏ ବର୍ଣ୍ଣ ବିଷୟରେ ଆମେ ସବୁ ଆଜି ପୁରା ସବୁ କମ୍ପ୍ଲିଟ୍ କରିଦେବା। ପିଲାମାନେ ଦେଖ, ଅଯୋଗବାହ ବର୍ଣ୍ଣ କେଉଁଟା? ନା ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏହାକୁ ଏଗୁଡ଼ିକ ହେଲା ଅଯୋଗବାହ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କାହାକୁ କୁହନ୍ତି? ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ଅନୁନାସିକ ବର୍ଣ୍ଣ, ଯେଉଁଗୁଡ଼ିକ ରହିଗଲା ङ, ନ୍ୟ, ଅଣ, ନ, ମ, ଏଗୁଡ଼ିକ ହେଲା ଅନୁନାସିକ ବର୍ଣ୍ଣ ପିଲାମାନେ। ତାପରେ ଜାଣିବା ଅଘୋଷ ବର୍ଣ୍ଣ ଆଉ ସଘୋଷ ବ୍ୟଞ୍ଜନ ଆଉ ଅଳ୍ପ ପ୍ରାଣ ବ୍ୟଞ୍ଜନ, ଏଗୁଡ଼ିକ ପିଲାମାନେ ଜାଣିବା। ବର୍ଣ୍ଣ ନା ପ୍ରତ୍ୟେକ ବର୍ଗର ପ୍ରଥମ ଦୁଇ ଗୋଟି ବର୍ଣ୍ଣକୁ ଅଘୋଷ ବର୍ଣ୍ଣ କହନ୍ତି, କାରଣ ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ। ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ତଥା ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ ଅଘୋଷ ବର୍ଣ୍ଣ ଅଟେ। ଏ ଯେଉଁ କ'ଣ ପିଲାମାନେ ନା ଯେଉଁ ପ୍ରଥମ ଦୁଇ ଗୋଟି ବର୍ଣ୍ଣ, ଯେମିତି କ ଖ, ସେଟା କ ବର୍ଗରେ, ଚ ବର୍ଗରେ ଚ ଛ, ଏହିପରି ପ ବର୍ଗରେ ପ ଫ, ଏଗୁଡ଼ିକ ଅଘୋଷ ବର୍ଣ୍ଣ କହନ୍ତି। ସଘୋଷ ବର୍ଣ୍ଣ, ସଘୋଷ ବ୍ୟଞ୍ଜନ କାହାକୁ କହନ୍ତି ନା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ ସେଗୁଡ଼ିକ ସଘୋଷ ବ୍ୟଞ୍ଜନ କହନ୍ତି। ଯଥା ପ୍ରତ୍ୟେକ ବର୍ଗର ତୃତୀୟ ଓ ଚତୁର୍ଥ ଆଉ ପଞ୍ଚମ ଏବଂ କ୍ଷ, ର, ଳ, ୱ ସଘୋଷ ବ୍ୟଞ୍ଜନ ଅଟେ। ଯେପରି ଗ, ଘ, ଞ, ଜ, ଝ, ନ୍ୟ, ଡ, ଢ, ଣ, ଦ, ଧ, ଦନ୍ତେନ, ବ, ଭ, ମ, ଏପରି ପ, ବ, ଭ, ମ 15ଟି ବର୍ଣ୍ଣକୁ ସଘୋଷ ବର୍ଣ୍ଣ କହନ୍ତି। ଅଳ୍ପ ପ୍ରାଣ ବ୍ୟଞ୍ଜନ କାହାକୁ କହନ୍ତି ନା ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ଅଧିକ ବାୟୁ ନିର୍ଗତ ହୁଏ, ମାନେ ଯଦି ଆମେ ପାଟିରୁ ଯେଉଁଟା ଆମେ ବର୍ଣ୍ଣ ଉଚ୍ଚାରଣ କରୁଛୁ ସେତେବେଳେ ଅଧିକ ବାୟୁ ପାଟିରୁ ନିର୍ଗତ ହୋଇଥାଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ଧ୍ୱନିର ଉଚ୍ଚାରଣ ସମୟରେ ଅଧିକ ବାୟୁ ନିର୍ଗତ ହେଉଥିବାରୁ ଏଗୁଡ଼ିକ ମହାପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଏ। ଯେପରି ପିଲାମାନେ ତୁମେ ନିଜେ ବି ଉଚ୍ଚାରଣ କରି ଦେଖ, ଖ, ଘ, ଏଥିରେ ପାଟିରୁ ଅଧିକ ବାୟୁ ନିର୍ଗତ ହେଉଛି। ସେହିପରି ଛ, ଝ, ଠ, ତ, ଥ, ଧ, ଫ, ଭ, ଏଗୁଡ଼ିକ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ କହନ୍ତି। ଅବର୍ଗୀୟ ବ୍ୟଞ୍ଜନ ନା ଯେଉଁ ବର୍ଣ୍ଣ ଗୁଡ଼ିକୁ କୌଣସି ବର୍ଗରେ ବିଭକ୍ତ କରାଯାଇ ନାହିଁ ସେଗୁଡ଼ିକ ହେଲା ଜ, ୟ, ର, ଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହି 14ଟି ବ୍ୟଞ୍ଜନ ବର୍ଣ୍ଣ କୌଣସି ବର୍ଗର ନୁହନ୍ତି। ପିଲାମାନେ ଦେଖ, ଫଳା କାହାକୁ କହନ୍ତି ଜାଣିବା ନା ଫଳା ହେଉଛି ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ ଏବଂ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ତ ଫଳା କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କହନ୍ତି ଆଉ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। ପିଲାମାନେ ଏବେ ଆସ ଆମେ 10 ନମ୍ବର ପ୍ରଶ୍ନର ଉତ୍ତର କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ପିଲାମାନେ କୁହ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ଓଡ଼ିଆ, ପ୍ରାକୃତ, ଅପଭ୍ରଂଶ, କେଉଁଟି ନୁହେଁ? କେଉଁଟା ହେବ ପିଲାମାନେ? ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ପିଲାମାନେ ଏହାର ଉତ୍ତର ହେଉଛି ବି, ପ୍ରାକୃତ। ଏହାର ଉତ୍ତର ହେଉଛି ପିଲାମାନେ ବି। 11 ନମ୍ବର, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ? ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ? ପିଲାମାନେ ୟାକୁ ମୁଁ ଏବେ ଟିକେ ଆଗରୁ ତୁମକୁ କହି ଆସିଲି ଯେ ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ ଏହାର ଉତ୍ତର ହେଉଛି 2। 12 ନମ୍ବର ଯେ ସେଗୁଡ଼ିକ କ'ଣ କ'ଣ? ପିଲାମାନେ ସେଗୁଡ଼ିକ କ'ଣ କ'ଣ? 12 ନମ୍ବର, ବର୍ଗୀୟ ଅବର୍ଗୀୟ, ଧ୍ୱନି ଓ ଲିପି, ସ୍ୱର ବ୍ୟଞ୍ଜନ, କୌଣସିଟି ନୁହେଁ। କେଉଁଟା ହେବ ପିଲାମାନେ ଶୀଘ୍ର କୁହ। ନା ସେଗୁଡ଼ିକ ହେଉଛି ସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣ। ସେଟା କ'ଣ ନା ସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣ। 13 ନମ୍ବର, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ କ'ଣ କ'ଣ କୁହ ପିଲାମାନେ? ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଓ ତନ୍ତ୍ରୀ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ବର୍ଣ୍ଣ ଓ ଲିପି। କେଉଁଟା ହେବ ପିଲାମାନେ? ନା ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ ହେଲା ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ। ଏହାର ଉତ୍ତର ସି ହେବ ପିଲାମାନେ।
14 ନମ୍ବର, ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ବର୍ଗ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ପିଲାମାନେ, ଏହା ତୁମକୁ କହି ଆସିଛି, ତୁମେ ଏଟାକୁ ଏହାର ଆନ୍ସର୍ ତୁମେ ଆରାମସେ ଦେଇପାରିବ। 4ଟି, 5ଟି, 6ଟି, 3ଟି, କେଉଁଟା ହେବ? ନା ଏହାର ଉତ୍ତର 5ଟି। କ'ଣ ନା କ, ଚ, ଟ, ତ, ପ। ମନେ ରହିଲା ପିଲାମାନେ? ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? 5ଟି। 15 ନମ୍ବର, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? 9ଟି ଓରୁ ଐ ପର୍ଯ୍ୟନ୍ତ, 11ଟି ଓ ଠାରୁ ଔ ପର୍ଯ୍ୟନ୍ତ, 11ଟି କ ଠାରୁ ଟ ପର୍ଯ୍ୟନ୍ତ, କୌଣସିଟି ନୁହେଁ। କେଉଁଟା ଠିକ୍ ହେବ ପିଲାମାନେ? ତୁମକୁ ତୁମେମାନେ ଏହାକୁ ଜାଣିଛ ଏସବୁ ପ୍ରଶ୍ନର ଉତ୍ତର ତୁମେମାନେ ପିଲାମାନେ, ଯେ 11ଟି ଓ ଠାରୁ ଔ ପର୍ଯ୍ୟନ୍ତ, ଏଇଟା ହିଁ ଠିକ୍ ହେବ। ପିଲାମାନେ, ଆଗକୁ ବଢ଼ିବା। 16 ନମ୍ବର ନା ସହଜାନର ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ସହଜାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖୁଥିଲେ ପିଲାମାନେ? ଦୋହା, ବୋଲି, ଶ୍ଲୋକ, କବିତା। କ'ଣ ଲେଖୁଥିଲେ? ସହଜାନର ଶାଖାର ଆଚାର୍ଯ୍ୟମାନେ କଥିତ ଭାଷା କ'ଣ ଥିଲା? ନା ସେମାନଙ୍କର କଥିତ ଭାଷା ଥିଲା ଦୋହା। ପିଲାମାନେ, ଯେତେବେଳେ ଓଡ଼ିଆ ଭାଷା ଯେବେ ସୃଷ୍ଟି ହୋଇଥିଲା ତାହା ସଠିକ୍ ଭାବେ କହିହେବ ନାହିଁ। ତ ତେବେ ଭାଷାବିତମାନଙ୍କ ମତରେ ହେଉଛି ନା ଖ୍ରୀଷ୍ଟୀୟ ନବମ ଶତକ ବେଳକୁ ନା ପୂର୍ବ ଭାରତରେ ସମସ୍ତ ଅଞ୍ଚଳରେ ଭାଷା ସବୁ ସୃଷ୍ଟି ହୋଇଯାଇଥିଲା, ଯାହା ଅନୁମାନ କରାଯାଏ। ବୌଦ୍ଧ ଧର୍ମ ସେତେବେଳେ ମହାଯାନ, ହୀନଯାନ, ସହଜାନ ଶାଖାମାନଙ୍କରେ ବିଭକ୍ତ ହୋଇସାରିଥିଲା। ସହଜାନର ଶାଖାର ସିଦ୍ଧ ପୁରୁଷମାନେ ସେ ସମୟରେ କଥିତ ଭାଷାରେ ବହୁ ଦୋହା ଲେଖୁଥିଲେ। ଦୋହା ମାନେ କ'ଣ ନା ଗୀତ ଲେଖି ଯାଇଥିଲେ। ତ ସେହିପରି ବଙ୍ଗଳା, ଆସାମ ଓ ମୈଥିଳୀ ଭାଷାରେ ପଣ୍ଡିତମାନେ ମଧ୍ୟ ସେମାନଙ୍କର ଭାଷା ପୂର୍ବ ରୂପ ବୋଲି କହିଥାନ୍ତି, ଭାଷାର ପୂର୍ବ ରୂପ ବୋଲି କହିଥାନ୍ତି। ତ ଓଡ଼ିଆ ଭାଷାରେ କ'ଣ ନା ତୁମେ ଜାଣିଛ ନା ମହାକବି ସାରଳା ଦାସ ହେଉଛନ୍ତି ଆଦିକବି। ଓଡ଼ିଆରେ ବିରାଟ ମହାଭାରତ ଓ ଗ୍ରନ୍ଥ ସେ ରଚନା କରିଛନ୍ତି। ଖ୍ରୀଷ୍ଟୀୟ ପଞ୍ଚମ ଶତକରେ ଏହା ରଚିତ ହୋଇଥିଲା। ସାରଳା ଦାସଙ୍କ ଭାଷାକୁ ଓଡ଼ିଆ ଭାଷାରେ ପୂର୍ଣ୍ଣ ବିକଶିତ ପ୍ରଥମ ସାହିତ୍ୟ ଭାଷା ଭାବେ ସ୍ୱୀକୃତି ଦିଆଯିବାର ଯଥାର୍ଥ ରହିଛି। ପିଲାମାନେ, 17 ନମ୍ବର କ'ଣ ନା ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ଏହାର ଉତ୍ତର କୁହ ପିଲାମାନେ। ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ ରୋମାନ, ଦେବନାଗରୀ, ପାର୍ସୀ, ଗୁରୁମୁଖୀ। କେଉଁଟା ହେବ? ନା ଏହାର ହେବ ଦେବନାଗରୀ। ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ ହେଉଛି ଦେବନାଗରୀ। 18 ନମ୍ବର, ଇଂରାଜୀ ଭାଷାର ଲିପିର ନାମ କ'ଣ? ରୋମାନ, ଦେବନାଗରୀ, ପାର୍ସୀ, ଗୁରୁମୁଖ। ଇଂରାଜୀ ଭାଷାର ଲିପିର ନାମ କ'ଣ? ଏହାର ଉତ୍ତର ହେବ କ'ଣ ପିଲାମାନେ? ନା ରୋମାନ। ଇଂରାଜୀ ଭାଷାର ଲିପିର ନାମ ହେଉଛି ରୋମାନ। 19 ନମ୍ବର ପିଲାମାନେ ଦେଖିବା, ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ ପିଲାମାନେ କୁହ, କହିବାକୁ ଚେଷ୍ଟା କର। ନା ଏହାର ଉତ୍ତର ହେଉଛି ପାର୍ସୀ। ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ନା ଏହାର ଉତ୍ତର ହେବ ପାର୍ସୀ। 20 ନମ୍ବର ନା ପଞ୍ଜାବୀ ଭାଷାର ଲିପିର ନାମ କ'ଣ? ପଞ୍ଜାବୀ ଭାଷାର ଲିପିର ନାମ ହେଉଛି ଗୁରୁମୁଖୀ। କ'ଣ ହେବ? ନା ଗୁରୁମୁଖୀ। ପିଲାମାନେ, ପଞ୍ଜାବୀ ଭାଷାର ଲିପିର ନାମ କ'ଣ ହେବ? ଗୁରୁମୁଖୀ। 21 ନମ୍ବର, ଧ୍ୱନିର ଲିଖିତ ରୂପକୁ ଡେସ୍ କୁହାଯାଏ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ପିଲାମାନେ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ନା ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ନା ଭାଷା, ଲିପି ବା ବର୍ଣ୍ଣ, ବାକ୍ୟ, ଶବ୍ଦ। କେଉଁଟା ହେବ? ନା ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କୁହାଯାଏ। ଡେସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ଆ, ରୁ, ଓ, ଏ। କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ପିଲାମାନେ କୁହ ଯେ କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ଏହାର ଉତ୍ତର ହେଉଛି ରୁ। ପିଲାମାନେ, ଓଡ଼ିଆ ଭାଷାରେ ଡେସ୍ଟି ସ୍ୱରଧ୍ୱନି ରହିଛି।
ପିଲାମାନେ, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ରହିଛି? 8, 5, 2, 3। ପିଲାମାନେ, ଏଥିମଧ୍ୟରୁ କୌଣସିଟି ନୁହେଁ। ଓଡ଼ିଆ ଭାଷାରେ 11ଟି ସ୍ୱରଧ୍ୱନି ରହିଛି। ପିଲାମାନେ, ଓଡ଼ିଆ ଭାଷାରେ 11ଟି ସ୍ୱରଧ୍ୱନି ରହିଛି, ଏଥିମଧ୍ୟରୁ କୌଣସି ବି ନୁହଁ। ପିଲାମାନେ, ମନେ ରଖିବ। 24 ନମ୍ବର କରିବା ନା, କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ନା ଡ ଆଉ ଢ। କେଉଁଟା? ନା ଏଇ ଡ ଆଉ ଢକୁ ଉପବର୍ଣ୍ଣ କୁହାଯାଏ। 25 ନମ୍ବର, ଅବର୍ଗୀୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ଅବର୍ଗୀୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ପିଲାମାନେ, କ୍ଷ, ୟ, ୱ, ଲ। କେଉଁଟା ହେବ? ନା ଉତ୍ତର ହେଉଛି କ୍ଷକୁ ଅବର୍ଗୀୟ ବ୍ୟଞ୍ଜନର ଓଡ଼ିଆ ଭାଷାରେ ଯୁକ୍ତାକ୍ଷର ବୋଲି କହନ୍ତି। 26 ନମ୍ବର ନା, ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? ନା ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ କୁହ ପିଲାମାନେ? ନା 49, 50, 48, 51। କେତୋଟି ହେବ? ନା ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା ହେଉଛି 50ଟି। 27 ନମ୍ବର ପିଲାମାନେ, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଡେସ୍ କୁହାଯାଏ। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଡେସ୍ କୁହାଯାଏ। ଚିହ୍ନ, ମାତ୍ରା, ବର୍ଣ୍ଣ, ଲିପି। କ'ଣ କୁହାଯାଏ? ମୁଁ କହିଛି ଏଇ କିଛି ସମୟ ଆଗରୁ, ମୁଁ ତୁମକୁ କହି ଆସିଛି ଯେ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ନା ମାତ୍ରା କୁହାଯାଏ। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଇଥାଏ। 28 ନମ୍ବର ପିଲାମାନେ ନା, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଡେସ୍ କହୁ। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଡେସ୍ କହୁ। ଚିହ୍ନ, ମାତ୍ରା, ଫଳା, ଲିପି। କେଉଁଟା ହେବ? ନା ଏହାର ଉତ୍ତର ହେବ ଫଳା, ସି। ଏହାର ଉତ୍ତର ସି, ଫଳା ହେବ। ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ରହିଛି? ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ରହିଛି ପିଲାମାନେ କୁହ? ନା 22ଟି, 23ଟି, 24ଟି, 25ଟି। ଏହା ତୁମେ ଜାଣିଛ କ'ଣ ନା ବର୍ଗୀୟ ବ୍ୟଞ୍ଜନ ହେଉଛି କେତୋଟି? ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ନା କ, ଚ, ଟ, ତ, ପ। ପ୍ରତ୍ୟେକର କେତୋଟି? ନା ପାଞ୍ଚଟି ଲେଖାଏଁ ଅଛି। ତ 5 ପଚା 25। ଏହାର ଉତ୍ତର କେତେ ହେବ ପିଲାମାନେ? ଏହାର ଉତ୍ତର 25 ହେବ। 30 ନମ୍ବର। ତ ଆମେ ଆଜି ଟାର୍ଗେଟ୍ ରଖିବା କେତୋଟି? ନା 40ଟି କ୍ୱେଶ୍ଚନ୍ କରିବାର ଆମେ ଆଜି ଟାର୍ଗେଟ୍ ରଖିବା। ଠିକ୍ ଅଛି ପିଲାମାନେ, ଆଉ ଅଳ୍ପ ରହିଲା। ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? 11ଟି, 14ଟି, 13ଟି, 15ଟି। କେତୋଟି? ନା 14ଟି। ଅବର୍ଗୀୟ ବ୍ୟଞ୍ଜନର 14ଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ। 31 ନମ୍ବର ନା ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆରେ ପିଲାମାନେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? 5ଟି, 7ଟି, 11ଟି, 39ଟି। କେତୋଟି ହେବ? ନା ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା ହେଉଛି 5ଟି। ପିଲାମାନେ, ସେଇ ଅନୁନାସିକ ବର୍ଣ୍ଣମାନେ ହେଲେ କିଏ କିଏ? ନା ୱ, ନିୟ, ଣ, ନ, ମ। ଏମାନେ ହେଲେ ଅନୁନାସିକ ବର୍ଣ୍ଣ, ଏଇ 5ଟି। 32 ନମ୍ବର ଦେଖିବା ପିଲାମାନେ ନା ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି? ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ? 11, 29, ସରି, 11, 39, 9, 41, 24, 26, କୌଣସିଟି ନୁହେଁ। କେତୋଟି ହେବ ପିଲାମାନେ କହିବାକୁ ଚେଷ୍ଟା କର। ନା ଏହାର ଉତ୍ତର ଏ ହେବ। ଏହାର ଉତ୍ତର ଏ ହେବ, 11ଟି ସ୍ୱରବର୍ଣ୍ଣ ଆଉ 39ଟି କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ମାତ୍ରା କାହାକୁ କହନ୍ତି ପିଲାମାନେ? ମାତ୍ରା କାହାକୁ କହନ୍ତି? ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ, ନା ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ, ନା ବର୍ଗ ବ୍ୟଞ୍ଜନର ସାଙ୍କେତିକ ରୂପ, ନା ଅବର୍ଗୀୟ ବ୍ୟଞ୍ଜନର ସାଙ୍କେତିକ ରୂପ? ମାତ୍ରା କାହାକୁ କହନ୍ତି? ଏଇ କିଛି ସମୟ ଆଗରୁ ମୁଁ ଆଲୋଚନା କରିକି ଆସିଛି, ମନେ ପକାଇବା ପାଇଁ ଚେଷ୍ଟା କର ଏବଂ ଉତ୍ତର। ଏ ଯେତେ ସବୁ ପ୍ରଶ୍ନ ଗୁଡ଼ା ଆଲୋଚନା ହେଉଛି, ଯଦି ତୁମେ ଆଗରୁ ଯଦି ପଢ଼ିଥାଅ ପିଲାମାନେ, ଏସବୁ ଉତ୍ତର ତୁମର 40ରୁ 40 ଠିକ୍ ହେବା କଥା। ଯଦି ନ ପଢ଼ିଛ ବି ମୁଁ ତୁମକୁ କହିଦେଉଛି, ଏହା ତୁମର ଏ ଗୋଟିଏ ଭିଡ଼ିଓରେ ସବୁ ମନେ ରହିଯିବ। କେବଳ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ନା ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ, ଏହାର ଉତ୍ତର କ'ଣ ହେବ? ନା ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। କାହାର ସାଙ୍କେତିକ ରୂପ ନାହିଁ? ଆ, ଇ, ଓ, ଇ। ଆ, ଦୀର୍ଘ ଇ, ଓ, ହ୍ରସ୍ୱ ଇ। କାହାର ସାଙ୍କେତିକ ରୂପ ନାହିଁ ପିଲାମାନେ କୁହ? ନା ଆକାର ଅଛି, ଦୀର୍ଘଇକାର ଅଛି, ହ୍ରସ୍ୱଇକାର ଅଛି, କିନ୍ତୁ ଓର କୌଣସି ସାଙ୍କେତିକ ରୂପ ନାହିଁ। ଓର କୌଣସି ସାଙ୍କେତିକ ରୂପ ନାହିଁ। 35 ନମ୍ବର, ଫଳା କାହାକୁ କହନ୍ତି ପିଲାମାନେ? ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପ, ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ, ଯୁକ୍ତ ବର୍ଣ୍ଣର ସଂକ୍ଷିପ୍ତ ରୂପ, କୌଣସିଟି ନୁହେଁ। କେଉଁଟା ହେବ? ନା ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କହନ୍ତି। 36 ନମ୍ବର, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ ପିଲାମାନେ? ଧ୍ୱନି, ରୂପିମ୍, ଲିପି ନା ସବୁଗୁଡ଼ିକ? କ'ଣ ହେବ? ନା ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ରୂପିମ୍ କହନ୍ତି। 27 ନମ୍ବର, ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାହା କ'ଣ ଅଟେ? ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାହାକୁ କ'ଣ କହନ୍ତି? ନା ତାକୁ କହନ୍ତି ମୁକ୍ତ ରୂପିମ୍। ତାକୁ କ'ଣ କହିବା? ନା ମୁକ୍ତ ରୂପିମ୍। ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାକୁ ମୁକ୍ତ ରୂପିମ୍ କୁହାଯାଏ। ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ନା ତାର କ'ଣ କୁହାଯାଏ ତାକୁ? ମୁକ୍ତ ରୂପିମ୍, ବଦ୍ଧ ରୂପିମ୍, ଧ୍ୱନି, ଲିପି। କ'ଣ କୁହାଯାଏ? ନା ବଦ୍ଧ ରୂପିମ୍। ତାକୁ କ'ଣ କହନ୍ତି? ନା ବଦ୍ଧ ରୂପିମ୍ ବୋଲି କହିଥାନ୍ତି। ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହେଲେ କ'ଣ ଗଠିତ ହୁଏ? ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହେଲେ କ'ଣ ଗଠିତ ହୋଇଥାଏ? କ'ଣ ଗଠିତ ହୋଇଥାଏ? ବର୍ଣ୍ଣ, ଲିପି, ରୂପିମ୍, ଶବ୍ଦ। କ'ଣ ହୋଇଥାଏ? ନା ଭାଷାର ଧ୍ୱନି ସଂକେତ ଗୁଡ଼ିକ ଲିପିବଦ୍ଧ ହେଲେ ତାକୁ ରୂପିମ୍ କହିଥାନ୍ତି। 40 ନମ୍ବର ପିଲାମାନେ, ଶେଷ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି। ଯଦି ତୁମକୁ ଏଇ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପିଲାମାନେ, ତୁମ ତରଫରୁ ଗୋଟେ ଥମ୍ସଅପ୍ ହେଇଯାଉ ବର୍ତ୍ତମାନ, ବର୍ତ୍ତମାନ ଥମ୍ସଅପ୍ ହେଇଯାଉ ପିଲାମାନେ। ରୂପିମ୍ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ଶେଷ ପ୍ରଶ୍ନ ପିଲାମାନେ, ଏହାର ଉତ୍ତର କୁହ। ରୂପିମ୍ ଗୁଡ଼ିକର ପଦ୍ଧତିବଦ୍ଧ ହୋଇ କ'ଣ କ'ଣ ଗଠନ କରନ୍ତି? ରୂପିମ୍, ଶବ୍ଦ, ବାକ୍ୟ, ମାତ୍ରା। କ'ଣ ଗଠନ କରନ୍ତି? ନା ଶବ୍ଦ ଗଠନ କରନ୍ତି। କ'ଣ ଗଠନ କରନ୍ତି? ଶବ୍ଦ ଗଠନ କରନ୍ତି। ତ ପିଲାମାନେ, ଆଗକୁ ଆହୁରି ଅନେକ ଭିଡ଼ିଓ ମୁଁ ନେଇ ଆସିବି ତୁମମାନଙ୍କ ପାଇଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।